Odisha Collector Office Recruitment 2020 ADO ପାଇଁ ଆପଣଙ୍କର ପୋଷ୍ଟ ରହୁଛି। Assistant cum data entry operator ପାଇଁ ଆପଣଙ୍କ ପାଇଁ ପୋଷ୍ଟ ରହୁଛି। ପୁରା ଡିଟେଲ୍ସ କହିବି, କ'ଣ କେମିତି ଆକୁ ଆବେଦନ କରିବେ। ପୁରା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେଇ ପଦବୀକୁ ଆବେଦନ କରିପାରିବେ। ତ ଏ ଭାକାନ୍ସି ବିଷୟରେ ପୁରା ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ଆପଣଙ୍କର ଭାକାନ୍ସିଟି ଆସିଛି କେଉଁଠୁ ନା Office of the Collector cum District Magistrate, Nuapada district ତରଫରୁ ଆସିଛି। କିନ୍ତୁ ଆକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେ ପଦବୀକୁ ଆବେଦନ କରିପାରିବେ। Assistant cum data entry operator ପାଇଁକା ଆପଣଙ୍କର ଭାକାନ୍ସି ରହୁଛି। ପୋଷ୍ଟ ନେମ୍ ଏଠି ଆପଣମାନଙ୍କୁ ମୁଁ ଫାଷ୍ଟରୁ ହିଁ କହିସାରିଛି, ADO ଆପଣଙ୍କର ପୋଷ୍ଟ ରହୁଛି। Assistant cum data entry operator ଆପଣଙ୍କ ପାଇଁ ପୋଷ୍ଟ ରହୁଛି। Who can apply? All Odisha candidates, including both male and female. ଉଭୟ ପୁରୁଷ ମହିଳା ଏହି ପଦବୀକୁ ଆବେଦନ କରିପାରିବେ। ଆପ୍ଲାଇ ମୋଡ଼୍ ଆପଣଙ୍କର ଅଫଲାଇନ୍ ରହୁଛି। ଆପଣମାନେ ଆକୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ ଆପଣଙ୍କର ପୋଷ୍ଟାଲ ମାଧ୍ୟମରେ। ଆପ୍ଲିକେସନ୍ ଫି, ଏଠି ଆପଣଙ୍କର କୌଣସି ବି ଆପ୍ଲିକେସନ୍ ଫି ନାହିଁ। ଆପଣମାନେ ଆକୁ ବିନା ମୂଲ୍ୟରେ ଅଫଲାଇନ୍ ମାଧ୍ୟମରେ, ପୋଷ୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଏଜ୍ କ୍ରାଇଟେରିଆ, ମିନିମମ୍ 21 ବର୍ଷରୁ ମ୍ୟାକ୍ସିମମ୍ 35 ବର୍ଷର ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି, ଯଦି ଯେଉଁମାନେ ବି SC, ST candidates ଯେଉଁମାନେ ବି ଆପ୍ଲାଏ କରନ୍ତି। ସାଲାରୀ ଏଠି ଆପଣଙ୍କର ପର୍ ମନ୍ଥ 9,000 ଟଙ୍କା ଆପଣଙ୍କର ସାଲାରୀ ରହିଛି। 9,000 ଟଙ୍କା ମାସିକ ସାଲାରୀ ଆପଣଙ୍କର ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣମାନେ ମିନିମମ୍ ଗ୍ରାଜୁଏଟ୍ ପାସ୍ କରିଥିବା ଦରକାର। ତା ସହିତ ଆପଣମାନେ PGDCA course କରିଥିବା ଦରକାର କମ୍ପ୍ୟୁଟରର। ଆପଣଙ୍କର ଡାଟା ଏଣ୍ଟ୍ରି ଯେହେତୁ ରହୁଛି, ତ ଆପଣମାନେ PGDCA course ମଧ୍ୟ କରିଥିବା ଦରକାର। ସିଲେକ୍ସନ୍ ପ୍ରୋସିଜିଓର, ଏଠି ଆପଣଙ୍କର ରିଟିନ୍ ଟେଷ୍ଟ ଗୋଟେ ହେବ, 100 ମାର୍କ ରିଟିନ୍ ଟେଷ୍ଟ ହେବ। ନେକ୍ସଟ କମ୍ପ୍ୟୁଟର ଆବିଲିଟି ଟେଷ୍ଟ ହେବ। ଆପଣଙ୍କର ଦୁଇଟି ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ ରହୁଛି। ଗୋଟେ ହେଉଛି computer test 100 mark, computer ability test 50 mark। ତ ଟୋଟାଲ୍ ଉପରେ ଆପଣଙ୍କର 150 ମାର୍କର ରହିଛି ସିଲାବସ୍। କ'ଣ ନା ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର ଆପଣଙ୍କର ରହିଛି। How to apply, ଏଠି ପୁରା ଡେସ୍କ୍ରାଇବ୍ କରାଯାଇଛି କେମିତି କ'ଣ ଆକୁ ଆପଣମାନେ ଆବେଦନ କରିବେ। ତ ଫାଷ୍ଟ ତ ଆପଣମାନେ ଅଫିସିଆଲ ନୋଟିଫିକେସନକୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ସେଥିରୁ ଆପ୍ଲିକେସନ୍ ଫର୍ମାଟ୍ ଯେଉଁ ଗୋଟେ ଦୁଇ ପେଜ୍ ରହିଛି, ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କରିସାରିଲା ପରେ ଆପଣଙ୍କର ଯାହା ବି ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, name, address, mobile number, email ID ସବୁ ଦେଇକି ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତାପରେ ଆପଣ ପଠାଇଦେବେ କେଉଁଠିକି? ଆପଣଙ୍କର ଯେଉଁ ସବୁ ରହିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍, କାଷ୍ଟ ସାର୍ଟିଫିକେଟ୍ ହେଲା, ରେସିଡେଣ୍ଟ ସାର୍ଟିଫିକେଟ୍ ହେଲା, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ହେଲା, ତା ସବୁ ଜେରକ୍ସ କରିକି, ସେଲ୍ଫ ଆଟେଷ୍ଟେଡ୍ କରିକି ଏନଭଲପ୍ରେ ସବୁ ଆଟାରିବେ। ପଠାଇଦେବେ କେଉଁ ଆଡ୍ରେସ୍ରେ ନା District Child Protection Officer, District Child Protection Unit, second floor, New Collector Building, Nuapada. ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବାର ଅଛି। ତା ପୁଣି 31 ଜୁଲାଇ 2020 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଏଇ ଆଡ୍ରେସ୍ରେ ପହଞ୍ଚିବାର ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି 31/7/2020। ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ର ଲିଙ୍କ୍ ଆଉ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍, ଆପ୍ଲିକେସନ୍ ଫର୍ମାଟ୍ର ଲିଙ୍କ୍ ପୁରା ଡେସ୍କ୍ରିପସନ୍ରେ ମୁଁ ପୁରା ଲିଙ୍କ୍ ଦେଇଦେବି। ଆପଣମାନେ ସେଠୁ ଯାଇକି ଡାଇରେକ୍ଟ ଆବେଦନ କରିପାରିବେ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ସମସ୍ତେ ତାକୁ ଆବେଦନ କରିବା ଦରକାର। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ତେବେ ଆଜି ପାଇଁ ଥିଲା ଏତିକି ଅପଡ଼େଟ୍ ରହୁଛୁ। ନମସ୍କାର।